ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁଁ। ବହୁତ ଦିନ ବାଦ ମୁଇଁ ଏଇଟା ବ୍ଲଗ ବନାବା ଷ୍ଟାର୍ଟ କଲି। ନାଇଁ କରୁଥାଇ, ମୋର୍ ଦେହ ଭଲ୍ ଥିଲା, ଖରାପ ବି ଥିଲା, ନାଇଁ କହେ କିଛି। କହିଲେ ବେମରେନ୍ଟେ ବଲବେ, ନାଇଁ ବନଉଥାଇ, ମନ ନାଇଁ ଲାଗୁଥିଲା, ହେଥିର୍ ଲାଗି ନାଇଁ ବନଉଥାଇ। ଆଉ ଏସିଡ୍ ବହୁତ ହେଇଯାଉଛେ ମତେ, ହେଥିର୍ ଲାଗି ବୋଲି ମୁଇଁ ଟିକେ ଆଭଏଡ଼ କରୁଥିଲି। ଆଉ ମନ୍ ଭଲ୍ ନାଇଁ ଥିଲେ ଟିକେ ଭଲ୍ ବି ନାଇଁ ଲାଗେ ବ୍ଲଗ୍ ବନାବାର୍ ଲାଗି। ଚାଲୁନ୍, ଆଜି ଗୋଟେ ରେସିପିଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି, ଯେନ୍ଟାକି ମୁଇଁ ବନେଇଥିଲି ଖଡ଼ା ବେସର, ଖଡ଼ା ବାଇଗଣ ବଡ଼ି ବେସର ବନାମା। ଆଉ ଅଛେ, ମୋର୍ ପାଖେ ବହୁତଟେ ଭିଡ଼ିଓ ଅଛେ, ଯେନ୍ଟାକି ମୁଇଁ ଏଡ଼ିଟିଂ କରି ନାଇଁ ପାରବାର୍। ଏଡ଼ିଟିଂ କଲେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ମୁଇଁ ହେଥିର୍ଲାଗି ସେୟାର କରି ନାଇଁ ପାରବାର୍। ବହୁତଟେ ଭିଡ଼ିଓ ମୋର୍ ପାଖେ ଅଛେ, ଏଡ଼ିଟିଂ କରି ନାଇଁ ପାରବାର୍। ମେନ୍ କଥା ହେଲା ହେଟା। ସେନ୍ସା ଲାଗୁଛେ ଟିକେ, ହେଥିର୍ ଲାଗି ବୋଲି। ଆଉ ବହୁତ ଜଲ୍ଦି ଏବେ ଆଜଠାନୁ ଚେଷ୍ଟା କରବି ଗୋଟେ ପରେ ଗୋଟେ ବ୍ଲଗ୍ ଛାଡ଼ବାର୍ ଲାଗି। କାଲି ବି ଆଇବି, କଥା ହେବି, ଆଉ ଯେନ୍ଟା ଅଛେ ଭିଡ଼ିଓ ଛାଡ଼ବି। ପୁନ୍ ପୁନ୍ ତ ରେଗୁଲାର ଭିଡ଼ିଓ ସେ ଛାଡ଼ୁଛେ, ମୁଇଁ ଛାଡ଼ି ନାଇଁ ପାରବାର୍, ହେଥିର୍ ଲାଗି ସରି। ଛାଡ଼ବି କି ନାଇଁ ଛାଡ଼ବି, ଛାଡ଼ବି କି ନାଇଁ ଛାଡ଼ବି ହଉଥିଲି। ଆଉ ଫେର୍ ଏଇଟା ମନକେ ଫେର୍ ସାଥୀ କହିଲା, କାଁ ଯେ ନାଇଁ ଛାଡ଼ବ, ଟିକେ କଥାବାର୍ତ୍ତା ହୁଅ, ତମକୁ ବି ଭଲ୍ ଲାଗ୍ବା ମନଟା। ଚୁପଚାପ ବସିଥିବ ବୋଲେ ତମର ମନଟା ବି ଦୁଃଖ ଲାଗ୍ବା, ଆଉ କଥା ହୁଅ ବୋଲି କହିଲା। ଏଇଟା ଭିଡ଼ିଓ ବନଉଛେ। ଆଉ ଆ ହେରି ତାର ତୋତେ ଟିକେ ଦେଖେଇଦେବି। ଏଇଟା ଆଣ ବଟା, ହାଡ଼େ କେତେ ବୁଲାସି କ୍ୟାମେରା କହୁଛେ। ଠିକ୍ ଅଛି, ଦେଖାଉଛେ। ଦେଖୁନ୍ ଗୋଲୁକେ ଆମର୍। ଗୋଲୁ, ହାଇ କର। କାଁ ହେଲା ଓଟା? ସକାଳୁ ନିଦ ଲାଗୁଛେ ଖାଲି। ଆଜି ଅନ୍ଧାରୁ ଏ ସାଉଣ୍ଡ କର, କପିରାଇଟ୍ ପଲେଇବା। ଆଜି ସକାଳୁ ଉଠିଛେ ଆଉ ଯାଇଥିଲା ସାଇକେଲ ଥି ଏକଲା ଟ୍ୟୁସନ୍ ଯାଇଥିଲା। ଆଉ ଟ୍ୟୁସନ୍ରୁ ଆସଲା, ଆଇଲା ବେଲେ ଚଣା କିଣିକି ଆଣିଥିଲା, ମୁଢ଼ି ଖାଇଲା, ଛୋଟୁକେ ଦେଲା, ସେ ଦୁଇ ଜଣ ଖାଇଲେ। ତାକେ ଭଲ୍ ଲାଗ୍ସି। ଇନର୍ ଆମର ଗୋଟେ ଗାଁ ହୋଟେଲର ନାଁ କାଣା ରେ? ଦୁର୍ଗ ହୋଟେଲ ହେନ ଅଛେ। ତ ସେନ ତାକେ ଭଲ୍ ଲାଗ୍ସି ଚଣା, ବହୁତ ଫେଭରେଟ୍ ଏ ତାର୍। ସିଆଡ଼େ ଯାଇଥିଲା ଟ୍ୟୁସନ୍, ରଙ୍ଗାଟେପା ଯାଇଥିଲା ବୋଲେ ଆନଲା, ଆଇଲା ବେଲେ ଆଉ ଖାଇଲା। ତାକେ ଭଲ୍ ଲାଗ୍ସି। ମୁଇଁ କହୁଥିଲି ମଗାମା, ସେ ଯାଇଥିଲା ବୋଲେ ସେଆଡ଼ୁ ଧରି ଆଇଲା ଆଉ ଖାଇଲା। ପାଣି ଟିକେ ପିଇସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତାକେ ନିଦ ଲାଗୁଛେ, ଅନ୍ଧାରୁ ଉଠି ପଡ଼ିଛେ ନା, ହେଥିର୍ ଲାଗି। ଅନ୍ଧାରୁ ମାନେ 6 ବଜେ ଟ୍ୟୁସନ୍, 6 ବଜେ ଯାଇଥିଲୁ କେତେ? 6:30, 7, 6:30 ଗୋଟେ 7 ବଜେ ଟ୍ୟୁସନ୍ ଗଲା ହେଟା। ଅନ୍ଧାରୁ ବୋଲୁଛେ ମୁଇଁ। ଆଉ ଏନ୍ତା ସବୁ ଚାଲିଛି ଆମର୍ ଲାଇଫ୍ରେ। ଆଉ ବହୁତଟେ କଥା ହେବାର୍ ଅଛେ, ବହୁତଟେ କଥା କହେବି ବସି, କହି ନାଇଁ ପାରବା ବୋଲେ ମୁଇଁ ଭିଡ଼ିଓ ତ ନାଇଁ ବନାବାର୍, କାଣା ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କଥା ହେଲେ ମନଟା ହାଲକା ଲାଗ୍ସି ସବୁ ଜିନିଷ ସବୁ ଇଏରେ। ଯେ ଜଣେ ମତେ କାଣା କହୁଥିଲି, ହଁ, ଯେନ୍ତାକି ଏବେ ଖରା ଛୁଟିରେ ସବେ ମା ଘର୍ ମାନେ ଯାଏସନ୍, ଏବେ ଛୁଟିରେ ସବେ ଖରା ମାସେ ବି ଯିବେ। ଏଇଟା ଆଜି ଆମେ ଇନ ଟିକେ ବାଦଲ କରିଥିଲା, ବର୍ଷା ଟିକେ ଟିକେ ଦଉଥିଲା। ସବେ ଖରା ଛୁଟିରେ ଯିବେ। କିଏ? ବଲାଙ୍ଗୀର ବୋଲଛୁ? ଦେଖମା, ପପୁ ମା ଯିବା ବୋଲେ ଯିବୁ। ଆଉ ଛୁଟି ନିହା ହୁଏ ପୁନ୍ ପୁନ୍ ଘରର୍ ତାଙ୍କର ଇନ ଆମର ଇଲେକ୍ସନ୍ ଅଛି, ହେଥିର୍ ଲାଗି ବୋଲି। ମୋର୍ ମା ଦିହ ବି ଭଲ୍ ନାଇଁ ରହେବାର୍, ବାପା ତ ଜାଣୁଛନ୍ ଆପଣମାନେ, କେବୁ କହିଛେ ସବୁ ଷ୍ଟୋରି। ବାପାକେ ଘାଏ ବହୁତ ମନେ ପଡ଼୍ସି, କେତନି କେତେ ଅଲଗା ଲାଗ୍ସି ସବୁ ଜିନିଷ। ମା ବାପା ଥିଲେ ଗୁଟେ ଅଲଗା, ଯାହା ହେଲେ ବି। ମା ଅଛେ, ବାପା ତ କେଭୁ ନାଇଁନ। ବାପାଙ୍କୁ ମତେ ବହୁତ ସବୁବେଲେ ମନେ ପଡୁଥିସି ବାପାଙ୍କର କଥା, ବାପାଙ୍କର ସବୁ ଜିନିଷ, ରାଗ ରେଶମି, ସବୁ ସୁଖ ଦୁଃଖ ଯେନ୍ତା ନାଇଁ କହେସନ୍ କାଁ, ହସି ମଜାକ ସବୁଟା। ସବୁବେଲେ ଦଶହରା ମାସେ ଯିବ କି ଖରା ଛୁଟିରେ ଯିବ। ଆଘ ପଛେ ପଛେ ମୁଇଁ କମ୍ ଗଲି, କାଏଁ ଯେ ଇନର୍ ଦାୟିତ୍ୱଟା ମତେ ବେଶୀ ରହେଲା, ହେଥିର୍ ଲାଗି ବୋଲି। ମୋର୍ ଶାଶୁ ନାଇଁ ପାରୁଥିଲେ ନା, ବୋଲେ ଇନର୍ ଦାୟିତ୍ୱଟା ବେଶୀ ରହେଲା, ହେଥିର୍ ଲାଗି ମୁଇଁ କମ୍ ଯାଉଥିଲି। ଆଉ ମୋର୍ ପୁଅ ଯାଏ, ପୁନ୍ ପୁନ୍ ବିହା ନାଇଁ ହଉଥିଲା, ହେତ୍କି ବେଲର୍ କଥା କହୁଛେଁ। ସେ ଆଗରୁ ଯେ ବହୁତ ଲୋକ୍ ତ ଜାଣିଥିବେ ମୋର୍ ଭଉଣୀ ଏକା ମଦରାଣୀ ବୋଲି। ଆଉ କାଁ କର୍ମା, ସବୁ ଜିନିଷ ଅଲଗା ହେସି ଗୁଟେ, ଅଲଗା ବହୁତଟେ ଜିନିଷ ଅଛେ।
ମୁଇଁ ଏଥର ଦଶହରା ମାସ ଶାଢ଼ୀ ନାଇଁ ଦେଖେଇନା ଆପଣମାନଙ୍କୁ। ଆମ ତିନି ଜଣଙ୍କୁ ମୋର୍ ମା ଦେଇଥିଲା ସମ୍ବଲପୁରୀ ଶାଢ଼ୀ। କହିବି କହିବି ବୋଲଛେଁ, ଭୁଲି ଯାଉଛେଁ, ଆଜି ସୋର୍ ପଡ଼ଲା। କାହିଁକି ସ୍ୱାତି ସିଲେଇ ସିଲେଇ, ସ୍ୱାତି ଏଥର ମେସିନ୍ ରଖଲାନ, ଫଲ୍ସ ପିକୋଟା ନିଜେ କରି ପକଉଛେ, ସ୍ୱାତି ଜାନସି। ଆଉ ଆଘ ମୁଇଁ ବି ଜାଣୁଥିଲି। ଏଥର ମୋର୍ ଆଖିର୍ ଲାଗି ସେ ତଲରଟାକେ ଟିପି ଦଉଥିଲି ବୋଲେ ଉପର ଆଡ଼ଟା ସିଲେଇ ମାରିଦେଲେ ବି ହଉଥିଲା। ଏଥର ମୋର୍ ଆଖିର୍ ଲାଗି ମୁଇଁ ଟିକେ କରି ନାଇଁ ପାରବାର୍। ଆଘ ତ ମୋର୍ ବିହା ବେଲ ବି ବହୁତ ନିଜେ ନିଜେ ବି କରି ପକେଇଛେଁ ବହୁତଟେ ଜିନିଷ ହେନ୍ତା। ଆଉ ଏବେ ଟିକେ ଆଖି କମଜୋର ହେଇଗଲାନ ମୋର୍ ବି। ଆଖି ଟିକେ କେଭୁ କହୁଛେ ଆଖି ଟିକେ ଦେଖେଇ ଯିମି, ଲେକିନ୍ ଟିକେ ଟିକେ ଚଷମା ନାଇଁ ପିନ୍ଧବି ବୋଲେ ବେଶୀ ମୁଣ୍ଡ ଦୁଖାସି, ନାଇଁ ପିନ୍ଧବାର୍ ବୋଲେ ହେତେ ନାଇଁ ଦୁଖାବାର୍। ମୋବାଇଲ୍ ବି ମୁଇଁ ଏଥର ବେଶୀ ନାଇଁ ଦେଖବାର୍ କି ଟିଭି ବି କମେଇ ଦେଇଛେଁ, ଦେଖବାର୍ଟା ବହୁତ କମେଇ ଦେଇଛେଁ, ହେଥିର୍ ଲାଗି ବୋଲି। ଆଉ ଯେବେ ଯଦି ବେଶୀ ଦେଖିବି ବୋଲେ ମୋର୍ ମୁଣ୍ଡଟା ଟିକ୍ ଟିକ୍ ଟିକେ, କାଲି ରାତି ହେନ୍ତା ମୁଣ୍ଡ ଟିକ୍ ଟିକ୍ କରୁଥିଲା ବୋଲେ ରୋଲନ୍ ଟିକେ ଘଷଲି ବୋଲେ ନିଦ ହେଇଗଲା, ଶୋଇ ପଡ଼ଲି ଆରାମସେ। ଆଉ ହେନ୍ତା ସବୁ ଜିନିଷ ଚାଲିଛେ। ସ୍ୱାତି ବି ଦିନେ ପୁରା କାନ୍ଦୁଥିଲା ତାର୍ ମାକେ ମନେ ପକେଇକିନା କେତନି କେତେ ବୋଲେ ମତେ ବହୁତ ଖରାପ ଲାଗଲା। ବିଶ୍ୱାସ କରୁନ୍, ଏତ୍କି ଖରାପ ଲାଗଲା ଯେ ମତେ ନେଇ କହୁନ। କାନ୍ଦଲା, କାଁ ହେଲା ଯେ ମତେ ବି ନାଇଁ କହିছে, ଲେକିନ୍ ବହୁତ କାନ୍ଦୁଥିଲା। ରିତ ମତେ କହିଲା ଆସିକିନା, ମା କାଁ ହେଲା ଯେ କେତେ କାନ୍ଦୁଛନ୍ ବଏଲା। ଆଉ ତାପରେ ତାକେ ପଚରାଲି, ମାକେ ମନେ ପଡୁଥିଲା ବେଲା। ତାର୍ ମାକେ ଯାହା ଯେନ୍ଟାକି ମୋର୍ ବାପା ନାଇନ, ତାର୍ ବି ତ ମାଟେ ନାଇନ ନା, ବୋଲେ ବହୁତ ଖରାପ ଲାଗଲା ତାର୍ କଥା ମାନେ ଶୁନିକିନା। ହେଲେ ସେ ସବୁବେଲେ ତାର୍ ମାକେ ବହୁତ ମନେ ପକାସି। ଆଉ ତାର୍ ମା ଥିଲେ ଯେ ସବୁ ଜିନିଷ ତାର୍ ସବୁ ବୁଝୁଥିଲେ, ସବୁ ଇଏ କରୁଥିଲେ ବି। କାନ୍ଦଲା ବୋଲେ ଭଲ୍ ନାଇଁ ଲାଗେ ନା ଶୁନି, ଖରାପ ନାଇଁ ଲାଗ୍ସି କେଁ ଜଣେ କାନ୍ଦବା ବୋଲେ ତାର୍ ଦେଖିକିନା? ଏତ୍କି କାନ୍ଦଲା ଯେ ପୁରା ମତେ ଏତେ ଖରାପ ଲାଗଲା ଯେ ନି କହନ, ବହୁତ କାନ୍ଦଲା। ମୁଇଁ ମୋର୍ ବାପା ଲାଗି ଯେନ୍ତା ଫିଲ୍ ହେନ୍ତା ଫୁନ୍ ଫୁନ୍ ବି ହେନ୍ତା ହେସି। ଯିଏ ଗଲାନ ସେ ତ ଫେରିକି ଆସି ନାଇଁ ପାରେ ନା। ସେ ଯେନ୍ ଜିନିଷ ମାନେ ଆମର୍ ମନ୍ ଭିତରେ ଯେନ୍ ୟାଦ୍ ଯେନ୍ଟାକି ସବୁ ବସିଥିସି, ହେ ଜିନିଷ୍ ମାନେ ଖାଲି ସୋର୍ ପଡ଼୍ସି ସବୁବେଲେ। ତାକେ ଫେର୍ ବୁଝାଲି, ନାଇଁ ହୋ ଏନ୍ତା, ଆମେ ମାନେ ତ ଅଛୁଁ ବୋଲି ତାକେ ମୁଇଁ ବହୁତ ବୁଝାଲି। ବୁଝାଲାକେ ତାର୍ ପୁଅ ବି କାନ୍ଦି ପକାଲା ସବୁ ଦେଖି। ଇ ଦିନେ ଦୁଇ ଦିନ ତଲର୍ କଥା, ବେଶୀ ଦିନ ତଲର୍ କଥା ନୁହେଁ ଏଟା। ରିତ୍କେ ବି ବହୁତ ବୋଲେ ତାର୍ ମା କାନ୍ଦି ଦେଖିକିନା ଯେନ୍ ସେ ଛୁଆକେ ହେଲେ ଖରାପ ନାଇଁ ଲାଗ୍ବା କେଁ? ତାର୍ ମାକେ ବି ସେ ବୁଝାଲା, କେତନି କେତେ ବୁଝାଲା, ମା ନି କାନ୍ଦ ଏନ୍ତା ବୋଲି ସେ ବୁଝାଲା। ଫେର୍ ଏନ୍ତା ଛୋଟିଆ ଛୋଟିଆ କଥା ମାନେ ମୁଇଁ ବ୍ଲଗ୍ ନାଇଁ ବନାବାର୍ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରବାର୍, ନହେଲେ ତ ମୁଇଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରସି। ଠିକ୍ ଅଛି, ଚାଲୁନ୍ ଏବେ ରେସିପି ଦେଖମା, ଆଉ ଦିନେ ସବୁ କଥା ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ହେବି। ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡ, ଯେନ୍ ମୁଇଁ ରେସିପି କହୁଥିଲି, ଚାଲୁନ୍ ବତେଇ ଦଉଛେଁ। ଆଗ କଢ଼େଇ ବସାମା। ଦେଖୁନ୍, ପଞ୍ଚ ଫୁଟନ୍ ଦେଇଦେଲି ସେଥିରେ। ଆଉ କେନ୍ତା ବନଉଛେଁ ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ। ମୋର୍ ହିସାବରେ ମୁଇଁ ବନଉଛେଁ, ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ତ ନାଇଁ ଖାଇ, ବାକି ମାନେ ଖାଇଲେ। କାଁ ଯେ ମୋର୍ ଟିକେ ଡାଇଟିଂ ଚାଲିଛେ ଏବେ, ହେଥିର୍ ଲାଗି ବୋଲି। ଆଉ ରସୁଣ ଏଟା ଦେଇଦେଲି। ଦେଖୁନ୍, ରସୁଣ, ମେସିଙ୍ଗା ପତ୍ର, କଞ୍ଚା ମିର୍ଚା ସବୁ ଦେଇଦେଲି। ଆଉ ଅଦା ଟିକେ, ଆଉ ସେଥିରେ ପିଆଜ ଦେଇଦେଲି। ଭଲସେ ଭାଜିଦେମା ଭଲସେ। ଆଉ ତାର୍ ପରେ ଭାଜି ହେଇଗଲାନ, ଆଉ ସେଥିରେ ହଳଦୀ, ସରି, ହଁ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ଦେଇଦେମା। ତାପରେ ଲୁଣ ଟିକେ, ହିଙ୍ଗୁ ଟିକେ ଦେଲି, ସରି। ଆଉ ଟମାଟୋ ଦେମା। ଟମାଟୋକେ ପହଲା ପୁରା ବିଲବା ଯେନ୍ତା ହେତ୍କି ବେଲ୍ ତକ୍ ଦେଇଦେମା। ଆଉ ତାପରେ ଲୁଣ ଦେଇଦେମା। ହିଙ୍ଗୁ ଟିକେ ଦେବେ ସବୁ ଜିନିଷରେ, ବହୁତ ବଢ଼ିଆ ହେସି, ବହୁତ ଟେଷ୍ଟ ଲାଗ୍ସି ସବୁ ଜିନିଷ। ହିଙ୍ଗୁଟା ୟୁଜ୍ କରବାର୍ କଥା, ଆମେ ମାନେ ବି ଟିକେ ଟିକେ ହେଲେ ବି ୟୁଜ୍ କରବାର୍ କଥା। ଦେଖୁନ୍, ଟମାଟୋ ପୁରା ହେଇଗଲାନ, ବିଲିଗଲାନ। ଆଉ ତାର୍ପରେ ଆମେ କାଣା କର୍ମା? ବେସର ବଟା ଦେମା। ବେସର ବଟା କେନ୍ତା କରାହେଇଛେ ଦେଖୁନ୍, ସୋରଷ, ଜିରା, ରସୁଣ, ଶୁଖା ମିର୍ଚା ଦେଇକିନା ଗ୍ରାଇଣ୍ଡିଙ୍ଗ କରିକିନା ହେ ବଟାକେ ମୁଇଁ ୟୁଜ୍ କରୁଛେଁ। ଦେଖୁନ୍, ତାପରେ ଭଲସେ ମିଶେଇଦେମା। ଆଉ ବେସରକେ ବେଶୀ ନାଇଁ ଭାଜବେ, ପିତା ଲାଗ୍ସି। ଟିକେ ବାଗିର୍ ଭାଜବେ, ଯେନ୍ତାକି ଟିକେ ଭାଜି ହେବା ଟିକେ ଜଷ୍ଟ। ଆଉ ଟମାଟୋ ତ ଭାଜି ହେଇଯାଇଛେ ନା। ଆଉ ସିଆଡ଼େ ଆମେ ମୁନଗା ଖଡ଼ାକେ ସିଝେଇକିରି ରଖିଥିଲା, ମୁନଗା ଖଡ଼ା ବାଇଗଣକେ ସିଝେଇକିରି ରଖା ହେଇଛେ ଦେଖୁନ୍। ଆଉ ବଡ଼ିକେ ଭାଜିକିରି ରଖା ହେଇଛେ। ଆଉ ଏଇଟା ମୁନଗା ଖଡ଼ାକେ ଦେଇଦେମା ସେଥିରେ, ମୁନଗା ଖଡ଼ା ବାଇଗଣକେ। ଆଉ ଏଇଟା ଫୁଟବାର୍ ଲାଗି ଯେତେ ପାଣି ସେଥିରେ, ସେ ପାଣିକେ ନାଇଁ ଫିକିବେ, ଯେନ୍ଟାକି ସିଝେଇଥିବେ ସେ ପାଣିକେ ନାଇଁ ଫିକିବେ, ସେ ପାଣି ସାଙ୍ଗେ ଏକା ଦେଇଦେବେ। ଆଉ ସ୍ୱାତିକେ ମୁଇଁ ଦେଖଉଥିଲି ହେଟା ଟେଷ୍ଟ ବୋଲେ ଲୁଣ ଲାଗିଛେ କି ନାଇଁ ଟେଷ୍ଟ କରବାର୍ ଲାଗି। ଆଉ ମୁଇଁ ଯେବେ ବି ଇଏ କରସି, ନିଆଁରେ ଟିକେ ଦେଖି ତ ବାକି ଲୋକେ ଲୁଣ ଟିକେ କମ୍ ଲାଗିଛେ ବଏଲା, ହେଥିର୍ଲାଗି ଇଏ କଲି। ଆଉ ଆମ୍ବୁଳ ଗୋଟେ ଦେଇଛେ, ଆମ୍ବୁଳ ଗୋଟେ ଦେଲେ ଖଟା ଅଂଶଟା ଭଲ୍ ଲାଗ୍ସି।
ଆଉ ବଡ଼ି ଦେଲେ ଅଧା ଲୋକ୍ ନାଇଁ ଖାଆନ୍ ତ, ହେଲେ ଟିକେ ଉଲ୍ଟି ଦେଲି। ତାପରେ ଏଇଟା ବଡ଼ି ଦେଇଦେଲି ସେଥିରେ। ବଡ଼ି ଦେଲା ପରେ ଆଉ ଟିକେ ପାଣି ଦେଇକିନା ସେଟାକେ ଫୁଟେଇଦେମା। ଦେଖୁନ୍, ଏନ୍ତାକିରି ଫୁଟେଇଦେମା। ଆଉ ନୂଆ ନୂଆ ଡିଶ୍ ମୁଇଁ ରାନ୍ଧବି ଏବେ ବୋଲେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ତାରପରେ ଏଇଟା ଏନ୍ତା ଦେଖୁନ୍, ଏଇଟା କଖାରୁ ବଡ଼ି ନୂଆଟା ମା ପଠେଇଥିଲା ବଲାଙ୍ଗୀରରୁ, ହେ ବଡ଼ି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଏନ୍ତା ଟିକେ ଆମର୍ ଘରେ ଯେନ୍ତା ହେଲେ ବି ଡିଷ୍ଟର୍ବ ହେସି, ଖଡ଼ ଖାଡ଼ ଶୁଭସି, ହେଥିର୍ଲାଗି ସରି କହୁଛେଁ। ଆଉ ଠିକ୍ ଅଛେ, କେନ୍ତା ହେଇଛେ ବେସର ସିଓର ମୋତେ କମେଣ୍ଟରେ ଜଣାବେ। ବାଏ।